ମକର ସଂକ୍ରାନ୍ତିରେ ନୀଳକଣ୍ଠେଶ୍ୱର ମନ୍ଦିରରେ ଭକ୍ତଙ୍କ ଭିଡ଼। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବରାହାଟିପୁରା ଗ୍ରାମରେ ଥିବା ବାବା ନୀଳକଣ୍ଠେଶ୍ୱର ମନ୍ଦିରରେ ମକର ସଂକ୍ରାନ୍ତି ପାଇଁ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିରକୁ ଯିବାକୁ ଯାଇ ବାବା ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବା ପାଇଁ 152ଟି ପାହାଚ ଯିବାକୁ ପଡ଼େ। ଦେବଦେବ ମହାଦେବ ପାହାଡ଼ ଉପରେ ଆବିର୍ଭାବ ହୋଇ ପୂଜା ପାଉଛନ୍ତି ବୋଲି ପୂଜକ କୁହନ୍ତି। ମନ୍ଦିରଟି ଗୋଟିଏ ପଥର ଉପରେ ତିଆରି ହୋଇଛି। ମକର ସଂକ୍ରାନ୍ତିରେ ଯଜ୍ଞ ମଣ୍ଡପର କର୍ମକର୍ତ୍ତାଙ୍କ ଦ୍ୱାରା ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ।
ଆମେ ବର୍ତ୍ତମାନ ଅଛୁ ଗୀତାଯଜ୍ଞ ପୂଜା କମିଟି ବାରାଟିବିରା ମକର ମେଳା ଯାତ୍ରାରେ ଯେଉଁ ଗୀତାଯଜ୍ଞ ପୂଜା କମିଟି, ସେ ପୂଜା କମିଟି ମାନେ ତରଫରୁ ଆଜି ଯେଉଁ ଆମର ପ୍ରସାଦ ବଣ୍ଟନ ଚାଲିଛି ତାଙ୍କ ପାଖରେ ଅଛୁ। ତେବେ ଆସନ୍ତୁ, ତାଙ୍କର ଯେଉଁ ଆମର ପୂଜା କମିଟିର ଯେଉଁ ମେମ୍ବର ଅଛନ୍ତି ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର ଆଜ୍ଞା। ମୁଁ ଅନିଲ କୁମାର ମହାକୁଟ। ଆମର ହେଉଛି ଗାଁ ବାରାଟିପୁରା। ଆମର ହେଉଛି ନୀଳକଣ୍ଠେଶ୍ୱର ଯାତ୍ରା, ଆମର ନୀଳକଣ୍ଠେଶ୍ୱର ହେଉଛି ଯଜ୍ଞ କମିଟି ରହୁଛି। ଆଉ ସମସ୍ତେ ଦେଖୁଛନ୍ତି ତ ଯେତେ ଭିଡ଼ ରହୁଛି, ନିହାତି ଆମେ ସୁଚାରୁ ରୂପେ କାର୍ଯ୍ୟ ସବୁ କରୁଛୁ। ପ୍ରସାଦ ସେବନ ଚାଲିଛି, ଆଉ ଉପରେ ମଧ୍ୟ ଆମର ପୋଲିସ ପ୍ରଶାସନ ଆମକୁ ସାହାଯ୍ୟ ସହଯୋଗ କରୁଛି।
ଏଇ ବାବା ନୀଳକଣ୍ଠେଶ୍ୱର ମନ୍ଦିରକୁ ଯେଉଁ ଭକ୍ତ ଦର୍ଶନ କରିବାକୁ ଆସିଛନ୍ତି, ବାବା ନୀଳକଣ୍ଠେଶ୍ୱର ମନ୍ଦିର ଦର୍ଶନ ସାରି ସେ ଏବେ ଘରମୁହାଁ ହେବାକୁ ଯାଉଛନ୍ତି। ତଥାପି ସେଇ ବାବା ନୀଳକଣ୍ଠେଶ୍ୱର ମନ୍ଦିର ଦର୍ଶନ କରୁଥିବା ଭକ୍ତ ଆମ ପାଖରେ ଅଛନ୍ତି। ଦେଖିବା, ତାଙ୍କଠୁ ଆମେ ପଚାରିବା ପ୍ରକୃତରେ ସେ ବାବା ନୀଳକଣ୍ଠେଶ୍ୱର ମନ୍ଦିରକୁ ଦର୍ଶନ କଲା ପରେ ସେ କିଭଳି ଭାବରେ ଅନୁଭବ କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ସୁକାନ୍ତି ନାୟକ, ଦହିପଡ଼ା। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ପ୍ରତ୍ୟେକ ବର୍ଷ ଆମେ ଆଜ୍ଞା ଆଗେ ଆସୁ ଠାକୁରଙ୍କୁ, ଆଗେ ଆମେ ଆଗେ ପୂଜା କରିଲେ ବ୍ରାହ୍ମଣମାନେ ଆଜ୍ଞା ପୂଜା କରନ୍ତି।
ନାଇଁ ମ୍ୟାଡ଼ାମ, ମୋ କହିବା କଥା, ଆଜି ଯୋଉ ବାବା ନୀଳକଣ୍ଠେଶ୍ୱର ମନ୍ଦିରକୁ ଆପଣ ଦର୍ଶନ କଲେ, ଭୋଗ ଲଗେଇଲେ, ଆପଣଙ୍କୁ କିଭଳି ଅନୁଭବ କରୁଛନ୍ତି ସେ ବିଷୟରେ କିଛି କୁହନ୍ତୁ।
ଆମେ ବହୁତ ଆନନ୍ଦିତ, ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ବହୁତ ଆନନ୍ଦିତ ଆମେ ଅଛୁ। ଆଉ
ମୋ ନାଁ ହେଉଛି ବାସନ୍ତୀ ବେଜ,
ଆପଣଙ୍କର ଘର ହଳଧରପୁର।
ହଳଧରପୁର। ଆଜ୍ଞା।
ଆଜି ଯୋଉ ବାବା ନୀଳକଣ୍ଠେଶ୍ୱର ମନ୍ଦିରକୁ ଆପଣ ଦର୍ଶନ କରିବାକୁ ଯାଉଛନ୍ତି, ଆପଣଙ୍କ ମନ ଭିତରେ କିଭଳି ମାନେ ଶାନ୍ତି ଅନୁଭବ କରୁଛନ୍ତି?
ଆମକୁ ଏଠି ଆସୁଛୁ ଦର୍ଶନ କରିବା ପାଇଁ ବହୁତ ଖୁସି ଲାଗୁଛି ଆଉ ଦେଖିବା ପାଇଁ ବହୁତ ଇଚ୍ଛୁକ। ତେଣୁକରି ଆମେ ବାବାକୁ ଦେଖିବା ପାଇଁ ଆମେ ବହୁତ ଦୂର କଷ୍ଟ କରି ଆସୁଛୁ।
ତେବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ଭକ୍ତ ମାନେ ଉପସ୍ଥିତ ଅଛନ୍ତି, ସିଏ ମଧ୍ୟ ଡାଲା ଧରିଛନ୍ତି, ଯାହାଫଳରେ ସେ ବାବା ନୀଳକଣ୍ଠେଶ୍ୱର ମନ୍ଦିରକୁ ଦର୍ଶନ କରିବାକୁ ଯାଉଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ପ୍ରତିମା ପାତ୍ର, ଗ୍ରାମ ବରହାଟିପୁରା।
ଆଜି ଯୋଉ ବାବା ନୀଳକଣ୍ଠେଶ୍ୱର ମନ୍ଦିରକୁ ହାତରେ ଭୋଗ ଡାଲା ଧରିଛନ୍ତି, ଫୁଲ ଧରିଛନ୍ତି, ଆଉ ଟିକେ ପରେ ଆପଣଙ୍କୁ ମାନେ ଦର୍ଶନ ଦେବେ ବାବା ନୀଳକଣ୍ଠେଶ୍ୱର, ତେବେ ଆପଣଙ୍କୁ କିଭଳି ଲାଗୁଛି?
ବହୁତ ଭଲ ଲାଗୁଛି। ବାବାଙ୍କୁ ଦର୍ଶନ କେତେ ଶୀଘ୍ର କରିବି ବୋଲିକି ବହୁତ ମନ ବ୍ୟସ୍ତ ଲାଗୁଛି। ଆଉ ଭାଗ୍ୟ ଖରାପ, ମୁଁ ଟିକେ ରାତିରୁ ଆସିକି ବାବାକୁ ଦର୍ଶନ କରିନି, ଟିକେ ଲେଟ୍ ହେଇଯାଇଛି।
ତେବେ ଆସନ୍ତୁ, ଆମ ପାଖରେ ଏ ବାବା ନୀଳକଣ୍ଠେଶ୍ୱର ମନ୍ଦିରର ପୂଜକ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆମେ ପ୍ରଥମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଶ୍ରୀ ଜୟରାମ ଶତପଥୀ। ମୁଁ ବରାଟିପୁରା ନୀଳକଣ୍ଠେଶ୍ୱର ମନ୍ଦିରର ପୂଜକ ଅଟେ। ମନ୍ଦିରର ପୂଜାବିଧି ରାତି 4ଟାରୁ ଶବରମାନେ ଆସି ଠାକୁରଙ୍କୁ ସ୍ନାନ କରାଇଲେ, ତାପରେ ଆମେ ମହାସ୍ନାନ କରିକି ପୂଜା ଆରମ୍ଭ କଲୁ। ଠାକୁର ଗୋଟିଏ ପଥର ଉପରେ ଅବସ୍ଥିତ। ଏ ପଥର ଉପରେ ମନ୍ଦିରଟି ତିଆରି। ତା ବାଦ ମଧ୍ୟ ମନ୍ଦିରକୁ ଏ ପଥରକୁ ଫୁଟେଇକି ଠାକୁର ଆବିର୍ଭାବ ହୋଇଛନ୍ତି।
ବାବାଙ୍କର କହିବା କଥା, ଗୋଟିଏ ପଥରରେ ଏ ମନ୍ଦିର ତିଆରି ଆଉ ପାତାଳରୁ ଠାକୁର ଏଠି ଆବିର୍ଭାବ ହେଇଛନ୍ତି।
କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।